ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ମୁଁ ସକାଳୁ ଉଠି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ମୋର ଫାଷ୍ଟ ଡ୍ୟୁଟି ହେଉଛି ଝିଅର ରୁଟିନ୍ ସଜେଇବା। ଝିଅର ରୁଟିନ୍ ସଜେଇବା ପରେ ତାକୁ ନିଦରୁ ଉଠେଇକି ଫ୍ରେଶ୍ କରିବା ପାଇଁ ନେଇଗଲି। ଝିଅ ସକାଳୁ ଉଠିବା ପାଇଁ କିମ୍ବା ସ୍କୁଲ ଯିବାକୁ ରେଡ଼ି ହେବା ପାଇଁ ଜମା ବି ହଇରାଣ କରେନି। ଫ୍ରେଶ୍ କରିକି ଆଣିବା ପରେ ତାକୁ ସ୍କୁଲ ୟୁନିଫର୍ମ ଏଠି ପିନ୍ଧେଇ ଦେଇଥିଲି, ସ୍ପୋର୍ଟସ୍ ବାଲା ୟୁନିଫର୍ମ। ଆଜି ତାଙ୍କର ସ୍ପୋର୍ଟସ୍ ଥିଲା। ଏଠି ସେ ଖାଲି ପେଟରେ ବେଲପତ୍ର, ତୁଳସୀ ପତ୍ର ଖାଇକି ରେଡ଼ି ହେଇଗଲା। ସେଇ ଟାଇମ୍ ଭିତରେ ମମି ବନେଇ ଦେଇଥିଲା ଟିଫିନ୍ ନେବା ପାଇଁ ଆଉ ବ୍ରେକଫାଷ୍ଟ କରିବା ପାଇଁ ଇଟିଲି ଆଉ ଚଟଣି। ତ ଟିଫିନ୍ ତାର ପ୍ୟାକ୍ କରିଦେଲି ଆଉ ଏଠି ବ୍ରେକଫାଷ୍ଟ ବି ଖୁଆଇଦେଲି। ବ୍ରେକଫାଷ୍ଟ ସରୁ ସରୁ ସ୍କୁଲ ଭ୍ୟାନ୍ ଆସିକି ପହଞ୍ଚିଗଲା। ତ ଏଠି ଝିଅକୁ ଭ୍ୟାନ୍ରେ ବସେଇକି ତାକୁ ବାଏ ବାଏ କରିଦେଲି। ଝିଅକୁ ସ୍କୁଲ ଛାଡ଼ିବା ପରେ ମୋତେ ଜଲ୍ଦି ଜଲ୍ଦି ମୋର କାମ ସାରିବାକୁ ପଡ଼ିବ, କାହିଁକିନା ମୋର 9ଟାରେ ଅଫିସ୍। ମୁଁ ଆସିକି ରୁମ୍ ଦେଖେ ତ ରୁମ୍ର ହାଲତ କିଛି ଏମିତି ଥିଲା। ତାକୁ ସଜାଡ଼ିବାକୁ ପଡ଼ିବ, ସେଥିପାଇଁ ତାକୁ ଚୁଟକି ମାରିକି ଏମିତି ସଜେଇଦେଲି। ରୁମ୍ ସଫା କଲା ପରେ ମୁଁ ଚାଲିଲି ଗାଧେଇବାକୁ। ଗାଧେଇକି ଆସିବା ପରେ ମୁଁ ଏଠି ଠାକୁରଙ୍କୁ ଟିକେ ପୂଜା କରିଦେଲି। ଠାକୁରଙ୍କୁ ପୂଜା କରିସାରିବା ଭିତରେ ଏତେ ଗରମ ହେଲା, ମୁଁ ଆସିକି ସଡ଼ନଲି ଏସିଟାକୁ ଅନ୍ କରିଦେଇକି ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ିଲି। ଏତେ ସବୁ କାମ ସାରୁ ସାରୁ ଟାଇମ୍ ହେଇଯାଇଥିଲା 9ଟା। ତ ଲଗ୍ଇନ୍ କରିକି ବସି ପଡ଼ିଲି। ସେଇ ଭିତରେ ବଡ଼ ଭାଉଜ ଦେଇଥିଲେ ବରା ଆଉ ଚଟଣି, ତାକୁ ବି ବସିକି ଖାଇଦେଲି। ମମି ଆସିକି କହିଲା, ବାବା ତ ଭୁବନେଶ୍ୱର ଗଲେ ହେରି, ଘରେ କିଛି ଗ୍ରୋସରୀ ନାହିଁ, ତ କିଛି ଗ୍ରୋସରୀ ସପିଂ କରେ। ତ ମୁଁ ଜିଓ ମାର୍ଟରୁ ଗ୍ରୋସରୀ ଅର୍ଡ଼ର କରିଦେଲି। 10 ମିନିଟରେ ଜିଓ ମାର୍ଟ ଆସିକି ଗ୍ରୋସରୀ ଦେଇଦେଇକି ଗଲା ହାରି। ମୋତେ ତ ବହୁତ ଖୁସି ଲାଗିଲା, ଯାହା ହଉ ବ୍ଲିଙ୍କିଟ୍, ଜେପ୍ଟୋ ପରି ଇଏ ବି 10 ମିନିଟରେ ଆସିକି ଦେଇଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କଲି, ମୋତେ ବହୁତ ଭଲ ଲାଗିଲା।